ନକାରାତ୍ମକ ଚିନ୍ତାଧାରା। ନକାରାତ୍ମକ ଚିନ୍ତାଧାରା ଆଜି ଆମ ସମସ୍ତଙ୍କର ମନ ଭିତରେ ତାହା ପ୍ରବେଶ କରିସାରିଛି। ଏହି ନକାରାତ୍ମକ ଚିନ୍ତାଧାରା ମାଧ୍ୟମରେ କୌଣସି ବ୍ୟକ୍ତି କୌଣସି ଲାଭ ପାଇବନି, କିନ୍ତୁ ଏହି ନକାରାତ୍ମକ ଚିନ୍ତାଧାରା ମାଧ୍ୟମରେ ସେ ନିଜକୁ, ନିଜ ପରିବାରକୁ ଏବଂ ନିଜ ସମାଜକୁ ତଳେ ପକାଇଦେବ, ତଳିତଳାନ୍ତ ନିଜେ ହେଇଯିବ। ତ ନକାରାତ୍ମକ ଚିନ୍ତାଧାରାକୁ ଆପଣମାନେ କିପରି ଆପଣମାନଙ୍କ ଜୀବନରୁ ହଟେଇବେ ଏବଂ ନକାରାତ୍ମକ ଚିନ୍ତାକୁ ଆପଣମାନେ କିପରି ଚିହ୍ନିବେ ଆଉ ନକାରାତ୍ମକ ଚିନ୍ତା ଭାବକୁ ନିଜ ଭିତରେ ଆଣିବା ପାଇଁ କିପରି ଦେବେନି, ସେ ବିଷୟରେ ଆମେ ନିଶ୍ଚିତ ଭାବରେ କଥାବାର୍ତ୍ତା ହେବା। ଆଉ ମୁଁ ଆପଣମାନଙ୍କୁ ସେ ବିଷୟରେ କହିବି, ନକାରାତ୍ମକ ଜୀବନ ଚିନ୍ତାଧାରା କି ଜୀବନ ଉପରେ କିପରି ସିଏ ବହୁତ ମାନେ ବହୁତ ଭାବରେ ଖରାପ ପ୍ରଭାବ ପକାଇଥାଏ। ତ ବନ୍ଧୁଗଣ, ତା ପୂର୍ବରୁ ମୁଁ ଆପଣଙ୍କ ସୁରେଶ ସିଂ ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ମୋର ଅନୁରୋଧ ଅଛି, ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ଆପଣମାନେ ଏହି ଭିଡ଼ିଓରୁ ନିଶ୍ଚିତ ଭାବରେ କିଛି ନା କିଛି ଆପଣମାନେ ପାଇପାରିବେ। ତ ନକାରାତ୍ମକ ଚିନ୍ତାଧାରା ପ୍ରତ୍ୟେକ ବ୍ୟକ୍ତି ଭିତରେ ଥାଏ, ତାହା ଆମେ ନିଜେ ସେ ନକାରାତ୍ମକ ଚିନ୍ତାଧାରାକୁ ଉତ୍ପନ୍ନ କରିଥାଉ। ବେଳେବେଳେ ଏହି ନକାରାତ୍ମକ ଚିନ୍ତାଧାରା ଆମେ ନିଜେ ଉତ୍ପନ୍ନ କରିଥାଉ ଏବଂ ବେଳେବେଳେ ଆମ ସାଙ୍ଗସାଥିମାନଙ୍କ ଠାରୁ ବି ସେମାନଙ୍କ କମେଣ୍ଟ, ସେମାନଙ୍କ ବ୍ୟବହାରରୁ, ସେ ସମୟର ତାଳମେଳ ମ୍ୟାଚ୍ ନ ଖାଇକି ନକାରାତ୍ମକ ଚିନ୍ତାଧାରା ଆସିଥାଏ। ଆଉ ବେଳେବେଳେ କୌଣସି ଭିଡ଼ିଓ, ଫିଲ୍ମ ବା ପୁରୁଣା ଆଇମା କାହାଣୀ ଏବଂ ପୁରୁଣା ବହି ବା ମନ୍ଦ ବହିକି ଯଦି ପଢ଼ିଲା ପରେ ବି ନକାରାତ୍ମକ ଭାବ ସବୁ ଆସିଥାଏ। ଏପରି ଅନେକ ଭାବନା ଅଛି, ଏପରି ଅନେକ ଜିନିଷ ଅଛି ଯାହାକି ପ୍ରତ୍ୟେକ ବ୍ୟକ୍ତି ଭିତରେ ନକାରାତ୍ମକ ଭାବ ଉତ୍ପନ୍ନ କରିବ, ନକାରାତ୍ମକ ଚିନ୍ତା ଉତ୍ପନ୍ନ କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ବନ୍ଧୁଗଣ, ଆପଣମାନଙ୍କୁ ଫିଲ୍ଟର କରିବା ପାଇଁ ପ୍ରଭୁ ଆପଣମାନେ, ପ୍ରଭୁ ଈଶ୍ୱର ଆପଣମାନଙ୍କୁ ଫିଲ୍ଟର କରିବା ପାଇଁ ଜ୍ଞାନ ପ୍ରଦାନ କରିଛନ୍ତି। ଯଦି ଆପଣମାନଙ୍କ ଭିତରେ ନକାରାତ୍ମକ ଭାବ ଆସୁଛି, ତାକୁ ଆପଣମାନେ ଫିଲ୍ଟର କରିକି ତାକୁ ସକାରାତ୍ମକ ଭାବରେ ନିଜକୁ ଚଳେଇ ପାରିବେ ଏବଂ ସକାରାତ୍ମକ ଭାବ କ'ଣ, ନକାରାତ୍ମକ ଭାବ କ'ଣ, ଆପଣ ନିଜେ ଚିନ୍ତା କରିପାରିବେ। ପ୍ରତ୍ୟେକ ନକାରାତ୍ମକ ଭାବରୁ ସବୁବେଳେ ନକାରାତ୍ମକ ବିଷୟ ଆସିଥାଏ। ପ୍ରତ୍ୟେକ ନକାରାତ୍ମକ ଭାବରୁ ସବୁବେଳେ ମନ୍ଦ ଯୋଜନା, ମନ୍ଦ ବିଷୟ ଆସିଥାଏ। ଉନ୍ନତିର ପ୍ରଶ୍ନ ନାହିଁ। କୌଣସି ବ୍ୟକ୍ତି ପାଇଁ ବି ନକାରାତ୍ମକ ଭାବ ଉନ୍ନତି ଆଣିନଥାଏ। ତ ନକାରାତ୍ମକ ଭାବକୁ ଆପଣମାନେ ସମ୍ପୂର୍ଣ୍ଣ ରୂପେ ନିଜ ଜୀବନରୁ ଯଦି କାଢ଼ିବେ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଆପଣମାନଙ୍କର ପ୍ରତ୍ୟେକ କାର୍ଯ୍ୟରେ ସକ୍ସେସ୍ ହେଇପାରିବେ, ଉନ୍ନତି ହେଇପାରିବେ, ଆପଣ ହୃଷ୍ଟପୃଷ୍ଟ ହୋଇ ରହିପାରିବେ। କଥାରେ ଅଛି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ତ ବନ୍ଧୁଗଣ, ଆପଣମାନେ ଏଇ ନକାରାତ୍ମକ ଚିନ୍ତା, ନକାରାତ୍ମକ ଭାବ ହିଁ ଆପଣମାନଙ୍କୁ ନକାରାତ୍ମକ ଚିନ୍ତାରେ, ତାକୁ ନକାରାତ୍ମକ ଚିନ୍ତାରେ କନଭର୍ଟେଡ଼ ହେବ। ଯଦି ଆପଣମାନଙ୍କ ଭାବ ଯଦି ନକାରାତ୍ମକ ଅଛି, ତାହେଲେ ଆପଣମାନଙ୍କ ଶରୀର ଉପରେ, ଆପଣମାନଙ୍କର ମାନସିକ ସୁସ୍ଥତା ଉପରେ ତାହା ପ୍ରଭାବିତ। ତ ବନ୍ଧୁଗଣ, ଆପଣମାନେ ଯଦି ଶାରୀରିକ ଭାବରେ, ମାନସିକ ଭାବରେ ଏବଂ ଆପଣ ଯଦି ଆଧ୍ୟାତ୍ମିକ ଭାବରେ ଯଦି ସୁସ୍ଥତା ପାଇବାକୁ ଚାହୁଁଛନ୍ତି ଯଦି, ତାହେଲେ ନିଶ୍ଚିତ ଭାବରେ ଏ ନକାରାତ୍ମକ ଭାବକୁ ନିଜ ଭିତରୁ କାଢ଼ି ଦିଅନ୍ତୁ। ନକାରାତ୍ମକ ଭାବ ଭେରି ଡେଞ୍ଜର। ଯଦି ଆପଣମାନେ ପ୍ରତ୍ୟେକ କାର୍ଯ୍ୟ କରୁଛନ୍ତି, ତାହା ସକାରାତ୍ମକ ଚିନ୍ତାଧାରାରେ, ସକାରାତ୍ମକ ଭାବରେ ଯଦି ତାକୁ କାର୍ଯ୍ୟ କରିବାକୁ ଚେଷ୍ଟା କରିବେ, ତ ନକାରାତ୍ମକକୁ ସକାରାତ୍ମକ ଭିତରେ ଆପଣ ପ୍ରଭେଦଟାକୁ ଜାଣିପାରିବେ। ବନ୍ଧୁଗଣ, ନକାରାତ୍ମକ ଭାବ, ଏହି ନକାରାତ୍ମକ ଭାବ କେବେ ବି ଆମକୁ ଉନ୍ନତିର ରାସ୍ତାକୁ କଡ଼େଇ ନେବ ନାହିଁ। ଯଦି ଆମେ ନିଜକୁ ଉନ୍ନତି କରିବାକୁ ଚାହୁଁ, ଆମେ ଯଦି ନିଜର ପରିବାରକୁ ଉନ୍ନତି କରିବା ଚାହୁଁ, ତାହେଲେ ନିଜ ଭିତରେ ଏ ନକାରାତ୍ମକ ଭାବକୁ କେବେ ବି ଉତ୍ପନ୍ନ ହେବାକୁ ଦେବା ନାହିଁ। ତ ବନ୍ଧୁଗଣ, ସକାରାତ୍ମକ ଭାବ ଯେପରି ବହୁତ ମୂଲ୍ୟବାନ, ନକାରାତ୍ମକ ଭାବକୁ ବି ସେପରି ଆମ ଜୀବନରୁ, ଆମ ମନ ଭିତରୁ କାଢ଼ିବା ଦରକାର ଅଛି। ନକାରାତ୍ମକ ଭାବ ହେଉଛି ଏକ ପ୍ରକାର ମାନସିକ ବ୍ୟାଧି, ରୋଗ, ଯାହା ମଣିଷକୁ ତଳିତଳାନ୍ତ କରିଦିଏ। ତ ବନ୍ଧୁଗଣ, ପ୍ରତ୍ୟେକ ବ୍ୟକ୍ତିକୁ ନକାରାତ୍ମକ ଭାବକୁ ନିଜ ମନ ଭିତରୁ କାଢ଼ିବା ଦରକାର ଅଛି। ତାହା ମୁଁ ଆପଣମାନଙ୍କୁ ଆଗାମୀ ଭିଡ଼ିଓରେ ନିଶ୍ଚିତ ଭାବରେ କହିବି, କିପରି ଆପଣମାନେ ସେଇ ନକାରାତ୍ମକ ଭାବକୁ ଆପଣମାନଙ୍କ ମନ ଭିତରୁ କାଢ଼ିବେ ଆଉ ନକାରାତ୍ମକ ପ୍ରଭାବ କିପରି ଆମ ଶରୀର ଉପରେ ଅଧିକରୁ ଅଧିକ ମନ୍ଦ କରିଥାଏ ଏବଂ ନକାରାତ୍ମକ ଭାବ ଆମକୁ ଶାରୀରିକ ଭାବରେ, ମାନସିକ ଭାବରେ ଦୁର୍ବଳତା କରିଥାଏ। ତ ବନ୍ଧୁଗଣ, ଆଗାମୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନକାରାତ୍ମକ କେତେ ପ୍ରକାର ଆଉ କିପରି ନକାରାତ୍ମକ ଭାବ ସବୁ ଆମ ମନ ଭିତରେ, ଆମ ଶରୀର ଉପରେ ପ୍ରଭାବ ପକାଉଛି, ସେ ବିଷୟରେ ମୁଁ କହିବି। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣମାନେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ଆପଣମାନଙ୍କର କମେଣ୍ଟ ମୁଁ ନିଶ୍ଚିତ ଭାବରେ ପଢ଼ିବି ଏବଂ ଆପଣମାନଙ୍କ କମେଣ୍ଟର ମୁଁ ଉତ୍ତର ଦେବାକୁ ଚେଷ୍ଟା କରିବି। ତ ବନ୍ଧୁଗଣ, ଆପଣମାନଙ୍କୁ ଆଗାମୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବନ୍ଧୁଗଣ, ଆପଣମାନଙ୍କ ଠାରୁ ଏଇ ଭିଡ଼ିଓରେ ମୁଁ ବିଦାୟ ନେଲି। ନମସ୍କାର।